ପୁଅର ଓଟ୍ସଟା ବନାଉଛି। ଓଟ୍ସର ରେସିପି ମୁଁ ଆଉ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପାଗ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା, ପୁରା ବର୍ଷା ଏବେ ତ। ତ ଏଇଠି ଫ୍ରେଣ୍ଡ ଦେଖିବ ତ ଚିଙ୍ଗୁଡ଼ିରେ ଏତେ ବଡ଼ ମାନେ ନିଶନା ମାନେ ଫୋଡ଼ି ହେଇଗଲା, ମାନେ ମୁଁ ବାଧ୍ୟ ହେଲି ଭଏସ୍ ଓଭର୍ କରିବା ପାଇଁ। କ'ଣ ପାଇଁ ନା ଏତେ ପେନଫୁଲ୍, ମୁଁ ଏତେ ଜୋରେ ଚିଲେଇଲି ନା, ତ ଭାବିଲି ଏଇଟାକୁ ମୁଁ ମ୍ୟୁଟ୍ କଲେ କରିବାଟା ହିଁ ବେଟର୍ ହେବ। ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ବ୍ଲଡ଼୍ ବି ବାହାରିଲା, ବହୁତ ଜୋରେ ପେନ୍ ହେଉଥିଲା ବି। ତ ଏଠି ମୁଁ ଚିଙ୍ଗୁଡ଼ି ସଫା କରିବା ପାଇଁ ଆସିଲି। ପ୍ରଥମେ ତ ମୁଁ ତା ଝଟକାଟା ଖାଇଲି। ଏବେ ଚିଙ୍ଗୁଡ଼ି ଦେଖି ଚାହିଁକି ସଫା କରୁଛି। କ'ଣ ପାଇଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସଫା କରିବା। ଏହା ପୂର୍ବରୁ କେବେ ବି ସଫା କରିନଥିଲି। ଚିଙ୍ଗୁଡ଼ି ନାହିଁ, ମାଛ ନାହିଁ, ମୋତେ ଆସେନି। ତ ଚିଙ୍ଗୁଡ଼ି ବାସ୍ ମମିକୁ ପଚାରିଦେଲି, ଗୋଟେ ଦେଖେଇଦେଲେ, ବାସ୍ ମୁଁ ଏବେ ସଫା କରିବାରେ ଲାଗିଲି। ତ ମମି ଠାକୁର ପୂଜା କରୁଥିଲେ ନା, ବହୁତ ବି ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ଭାବିଲି ପୁଅ ଶୋଇପଡ଼ିଥିଲା, ମୁଁ ଏଇ ଟାଇମ୍ରେ ହିଁ ସଫା କରିଦେବାଟା ବେଟର୍ ହେବ, କାରଣ ମମି ପୁଣି କଙ୍କଡ଼ା ସଫା କରିବେ। ସେଥିପାଇଁ ମୁଁ ବସିଥିଲି, ତ ଭାବିଲି ଏଇ ଟାଇମ୍ରେ ମୁଁ ଚିଙ୍ଗୁଡ଼ି ସଫା କରିଦେବି। ଆଉ ଭଲ ବି ଲାଗିଲା, ଏକ୍ସପିରିଏନ୍ସ ବି ବହୁତ ଭଲ ଲାଗିଲା ଚିଙ୍ଗୁଡ଼ି ସଫା କରିବାରେ। ପୁଅ ପାଇଁ ରାକ୍ଷୀ, ଏଥିରେ ରହିଲା ମିଠା, ଏଥିରେ ରହିଲା ପୁଅର ମିଠା। ପୁଅ ଦେଖ, ତୋ ପାଇଁ ରାକ୍ଷୀ ଆସିଛି ଆଉ ମିଠା ବି ଆସିଛି। ଦିଦି ପଠେଇଛନ୍ତି ଭୁବନେଶ୍ୱରରୁ, ଦିଦି ପଠେଇଛନ୍ତି ତାର ଆଇସା ଦିଦି ପଠେଇଛନ୍ତି। ଆଇସା ଦିଦି ରାକ୍ଷୀ ବନ୍ଧା ହେବ। ଆଇସା ଦିଦି ପଠେଇଛନ୍ତି, ଆଇସା ଦିଦି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବ୍ଲଗ୍ଟା ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆସିନଥିଲି କହିବା ପାଇଁ କିଛି। ଓହୋ, ତ ବହୁତ ସାରା ଆଜି କାମ, କିଛି ବି ଏପର୍ଯ୍ୟନ୍ତ 10ଟା ହେଲାଣି, କିଛି ବି ଏପର୍ଯ୍ୟନ୍ତ ରୋଷେଇ ହେଇନି। ଭାତ ଓହ୍ଲେଇକି ଏ ପୁଅ ନା ବହୁତ ମାନେ ଟିକେ ପ୍ରୋବ୍ଲେମ୍ କରୁଛି, ହଇରାଣ କରୁଛି। ତ ଏବେ ଟିକେ ମୁଁ ବସେଇଛି। ମୁଁ ଚିଙ୍ଗୁଡ଼ିଟା ଗୋଳେଇ ଦେଲି, ମମି ଠାକୁର ପୂଜା କଲେ। ତାପରେ ଏବେ ସେ କଙ୍କଡ଼ା ସଫା କରୁଛନ୍ତି। କାଲି ତ 4ଟା ରୋଷେଇ ହେଇଥିଲା, ଆଉ 4ଟା ଥିଲା ଆଜି ପାଇଁ। ତ ଆଜି କଙ୍କଡ଼ା ହେବ ଆଉ ଚିଙ୍ଗୁଡ଼ି ଆଉ ଫୁଲକୋବି, ବିନ୍ସ ଆଳୁ ଭଜା ଆଉ ଅଣ୍ଡା ଭଜା ହେବ। ଏତିକ ସବୁ ଆଜି ଲଞ୍ଚଟା ଅଛି। ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ପୁଅ ନା ବହୁତ ହଇରାଣ କରୁଛି, ଛାଡ଼ୁନି କିଛି ନାହିଁ। ଆଉ ତା ରାକ୍ଷୀ ଆସିଛି। ଆଜି ହେଉଛି ତ ସଣ୍ଡେ, ଆଉ ରାକ୍ଷୀ ଆସିକି ବୋଧେ କେଉଁଦିନ, ଗୁରୁବାର, ହଁ ଗୁରୁବାର ନା ବୋଧେ। ତ ଆଜି ହେଉଛି ରବିବାର। ଆଉ ତାର ଆଇସା ଦିଦି, ମାନେ ଆମ ମାନେ ତା ପିଇସିଙ୍କ ଝିଅ, ମାନେ ତାର ଇଏ ହେବ ଦିଦି ହେବେ। ତ ସେ ଭୁବନେଶ୍ୱରରୁ ପଠେଇଛନ୍ତି ତା ପାଇଁ ରାକ୍ଷୀ ଆଉ ମିଠା ରିଶୁ ହାତରେ ବାନ୍ଧିବା ପାଇଁ। ସେ କହିଛନ୍ତି ପୁଣି ଭିଡ଼ିଓ କଲ୍ କରିକି ଦେଖେଇବ ରାକ୍ଷୀ ବନ୍ଧା ହେଉଛି। ମୋ ପୁଅ କେତେ ଭଲ ପାଉଛନ୍ତି। ତ ପୁଅ ତୋର କିଏ କିଏ ତୋ ହାତ ରାକ୍ଷୀ ବାନ୍ଧିଦିଏ? ଗୋଟେ ହେଲା ଆଇସା ଦିଦି, ତାପରେ ଆମ ସାମ୍ନା ଘରେ ରହୁଛନ୍ତି ତାଙ୍କର କଣ୍ଢେଇ ଦିଦି, ଆଇସା ଦିଦି, କଣ୍ଢେଇ ଦିଦି, ଆଉ କିଏ? ଆଉ କିଏ ନାହିଁ ତ, ଦୁଇ ଜଣ ମୋ ପୁଅ ହାତରେ ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ, ରାକ୍ଷୀ ଏବେ ଦେଇଦେଲେ ଆଉ ମିଠାଟା ଆସିଲା। ମିଠା ଫାଷ୍ଟ ଖାଇଦେବି ମୁଁ, ପୁଅ ଖାଉ କି ନ ଖାଉ, ପୁଅ ତ ଖାଇପାରିବନି। ଚାଲନ୍ତୁ, ବାକି ତ ବିଜି ରୋଷେଇ ଷ୍ଟାର୍ଟ କରିନି। ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାକି ମୋ ରିସୁକୁ ବହୁତ ଆଗକୁ ଆପଣମାନେ ନେବେ ନା। ରିସୁ ହସୁଛି। ରିସୁ, ଲିଚୁ, ଏ ଲିଚୁ, ମୋ ଲିଚୁ, ମୋ ଲିଚୁ। ଓପା, ବହୁତ ଦୁଷ୍ଟ। ଏ ପିଲାଟାକୁ ନେଇଯାଅ। କିଏ ଅଛ, କିଏ ମୋ କମେଣ୍ଟ କରିକି କୁହ, ଏ ପିଲାଟାକୁ କିଏ ନେବ? ଯିବୁ ସବୁ ଅଙ୍କଲ, ଆଣ୍ଟି, ଦିଦି, ଭାଇ ସବୁ ଅଛନ୍ତି, ତା ସବୁ ନେଇଯିବେ ହେଲା। ନିହାତି କମେଣ୍ଟ କରି ଜଣେଇବେ ରିସୁକୁ କିଏ ନେବ, ମୁଁ ରିସୁକୁ ଦେଇଦେବି ହେଲା। ଯିଏ କମେଣ୍ଟ କରିକି କହିବେ ସେ ରିସୁକୁ ନେବେ। ରିସୁକୁ 3-4 ଦିନ ଲେଖା ରଖିକି ଛାଡ଼ିବେ ମୋତେ ନା କ'ଣ? ରିସୁ ଯିବୁଟି? ନେଇଯିବେ ତ। ଆଉ ଦୁଷ୍ଟ ଯେମିତି ହଉଛୁ ତୁ ଯିବୁ। ଫାଷ୍ଟ ପୁଅ ମିଠା ନ ଖାଉ, ଫାଷ୍ଟ ମୁଁ ମିଠାଟା ଖାଇଦିଏ। ମୋ ମିଠା ମୁଁ କରିଦିଏ। ରାକ୍ଷୀ ବାନ୍ଧିଲେ ନା ଖାଇବୁ। ବହୁତ ଟେଷ୍ଟି। ଭୁବନେଶ୍ୱର ରସଗୋଲା ବହୁତ ବଢ଼ିଆ ଲାଗେ। ଏଥର ଆସନ୍ତି ଆଉ ପାହାଡ଼ ରସଗୋଲା ବହୁତ ବଢ଼ିଆ ଲାଗେ। ଏ ପାହାଡ଼ ନୁହଁ, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଖାଇବୁ ରସଗୋଲା ଖାଇବୁ ଦେଖି। ମୁଁ ମିଠା ତ ଆଇସା ପଠେଇଛନ୍ତି ନା, ନିହାତି ମୁଁ ମିଠା ଖାଇବା କଥା। ତ ବହୁତ ସବୁ ଭୋକ ଲାଗୁଥିଲା, ମୁଁ ଭାବିଲି 5ଟାରୁ ଖାଇଦେବି। ଆୟା ଖାଇବା ନାହିଁ, ଯିଏ ଯଦି ଖାଉଥିବ ଆସି ପାଖରେ ହାଜର। ଭୋକ ଲାଗିଲା ମାମା ପୁଅ। ଏବେ ପାପା ବାବା ମାମା ମାମା ହଉଛି ନାଇଁ। କେତେଟା ଖାଇଲି? ତିନିଟା। ଟେଷ୍ଟି।
ଏବେ ଚିଙ୍ଗୁଡ଼ି ସରିଲା, ଏବେ କଙ୍କଡ଼ାର ପାଳି, କଙ୍କଡ଼ା ଚାଲିଛି। ଆଉ ପୁଅ ପାଇଁ ପୁଣି ସିଝା ବସେଇଛି, ପୁଣି ବିନ୍ସ, ଆଳୁ, କୋବି ଭାଜିବି ଆଉ ଅଣ୍ଡା ପାଇଁ ଖାଇଲା ବେଳକୁ। ପବନଟା ଜୋର ହେଉଛି ନା, ଗ୍ୟାସ୍ ଉଡ଼ି ଯାଉଛି। ଆଳୁ ଭାଜି ରଖିଦେଇଛି। ଶୋଇଛି ରିସୁ, ରିସୁ ମୋର ଶୋଇଛି, ରିସୁ ମୋର ଶୋଇଛି। ତ ଏମିତି ସବୁ ପବନ ଆଜି ନା ଜୋରସେ ଖାଲି ପବନ ହେଉଛି, ତ ଗ୍ୟାସ୍ ସବୁ ମାନେ ଉଡ଼ି ଯାଉଛି ପବନରେ। ତ ସେଥିପାଇଁ ମୁଁ ଝରକାଟା ବନ୍ଦ କରିଦେଇଛି। କିନ୍ତୁ ଝରକାଟା ବନ୍ଦ କରିଦେଇଛି ନା, ବହୁତ ସାରା ଗ୍ୟାସ୍ ହେଇଯାଉଛି ଘରେ। ସେଥିରେ ପୁଣି ମାନେ ଗରମ ପ୍ରବଳ ହେଉଛି। ପୁରା ପାଗଟା ନା ବହୁତ ବଢ଼ିଆ ହେଇଛି ପୁରା, ଆଉ ପୁରା ବିନ୍ଦାସ, ଖାଲି ଟିକେ ବୁଲାବୁଲି ପାଗ। ଘରେ ଥିଲେ ନିହାତି ବୁଲାବୁଲି ହେଇଥାନ୍ତା ଆଜି। ବର୍ଷା ହଁ ଟିକେ ହାଲକା ଫର୍ଚା କରୁଛି, ପବନ ହେଉଛି ଜୋର ଚାରିଆ, ବଢ଼ିଆ ଲାଗୁଛି ପାଗଟା ଆଜି, ରୋମାଣ୍ଟିକ୍ ରୋମାଣ୍ଟିକ୍ ପାଗ। ତ ଏମିତି ସବୁ। ଏବେ ତ ହେଲାଣି 11:30। ଆଉ ପୁଣି ଭଜା ହେବ, ତରକାରୀଟା ପୁଣି ଏବେ ଭାଜୁଛି କଙ୍କଡ଼ାଟା, ତାପରେ ହେବ। ତାପରେ ଚାଲନ୍ତୁ।
ତ ଏଠି ମୋର ଚିଙ୍ଗୁଡ଼ି କଷାଟା ରେଡ଼ି। ଆଉ ଚିଙ୍ଗୁଡ଼ି କଷା ଆଉ ବିନ୍ସ ଆଳୁ ଭଜା ବି ଏବେ ସାଙ୍ଗେ ସାଙ୍ଗେ ସରିଲା। ଆଉ ବାକି କଙ୍କଡ଼ାଟା ଫୁଟୁଛି, ଆଉ ଟିକେ ଝୋଳ ମରିବ ଜଷ୍ଟ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମାନେ ଆଫ୍ଟରନୁନ୍ କ'ଣ, ଏବେ ମାନେ ସବୁ ଆମର ଖିଆପିଆ ସରିଗଲାଣି, ସମସ୍ତଙ୍କୁ ଖାଇବା ଦେଲି। ତ ଆମର ଗୋଟେ ଟାଇମ୍ରେ ସମସ୍ତେ ଆସନ୍ତି ଦୋକାନ ଯେହେତୁ, କିଏ କେଉଁ ଟାଇମ୍ରେ ଆସନ୍ତି ଠିକ୍ ଠିକଣା ନାହିଁ। ଆଉ ଖାଇବା ପିଇବାକୁ ସମସ୍ତଙ୍କୁ ଦେଲି। ତାପରେ ଗୋଟିଆ ଗୋଟି କରିକି ଧୁଆ ଧୁଇ କରିକି ତାପରେ ଶୋଇବାକୁ ଏବେ 2:30 ହେଲାଣି। ଆଉ ଶୋଇବାକୁ ଆସିଲା ବେଳକୁ ଏ ବାବୁଟା ଶୋଉନାହାନ୍ତି। ଇଏ ସିନା ଶୋଇଲେ ଶୋଇବି, କ'ଣ କରିବି, ସେ ଭଲ ଲାଗୁନି, ନିଦ ଲାଗୁଛି, ମାନେ ଖାଲି ଆଖି ପଡ଼ିଯାଉଛି।
ତ ଏବେ ରିସୁ ତ ଖେଳୁଛି, ଶୋଇବନି ବି। ତ ଏଇଠି ଗୋଟେ ଖୁସି ଖବର ମୁଁ ଜଣାଇ ଦେଉଛି କି ଏବେ ମୁଁ କିଛି ବି କହିନି, ଆପଣଙ୍କ ସାଙ୍ଗେ ସେୟାର ବି କରିନି। ତ ମୋ ଗାଁକୁ ଯିବାର ଅଛି, ତ ଏବେ ମୁଁ ବାହାରି ବି ଯାଉଛି, ଯେଉଁଟାକି ମୁଁ ଭିଡ଼ିଓରେ ସେୟାର କରିନଥିଲି। ଏବେ ହଠାତ୍ ମନେ ପଡ଼ିଗଲା, ସେଥିପାଇଁ କହିଦେଉଛି। ମୁଁ ଏବେ ଗାଁକୁ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ଗାଁକୁ ଗଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବା। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଢେର ସାରା ଭଲ ପାଇବା ଦିଅନ୍ତୁ।
ବାଇରେ ରିସୁ ଚୋର ଖଣ୍ଟା ଆଲି ଆଲି।
କଣ ହେଲା? କଣ ରେ?
ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଗଲି। ଏବେ 4ଟା ହେଇଗଲାଣି, ବହୁତ ଖୁସି। ଚାଲନ୍ତୁ। ଫ୍ରେଣ୍ଡସ୍, ତ ଏବେ ମାନେ ପୁଅ ନା ମାନେ ଅଚିହ୍ନା ନା, କାହା ପାଖକୁ ଯାଉନି, ମାନେ ଏତେ କାନ୍ଦୁଛି। ସେ କେବେ ଜନ୍ମରୁ ଏତେ କାନ୍ଦୁନଥିଲା, ଆଖିରେ ଲୁହ ବହୁତ ଧକଉଛି। ଟିକେ ଏବେ ଟିକେ ଖେଳା ଖେଳି କରୁଛି। ତ ଆସିକି ପୁରା ବିଜି। ଆଉ ଖାଇ ଦେଇକି ଟିକେ ଗଡ଼ୁଥିଲି ଯେ ଟିକେ ଶୁଆଇ ଦେଉନି, କାନ୍ଦୁଛି ଖାଲି। ଏବେ ଟିକେ ଯାଇଛି ଖେଳୁଛି ବାହାରେ। ତ ଆଉ ଦେଖିବା।